ଆଜି ବ୍ରହ୍ମକମଳ କେତେ ଫୁଟିବ ରାତିରେ ଦେଖନ୍ତୁ।
ଫୁଲ ପାଇଁ ମୋତେ ଲେଟ୍ରେ ଯିବାକୁ ଅଛି, ଦୀଘା ଯିବି ତ ଲେଟ୍ରେ ଏଥିପାଇଁ ଯିବି, ଏ ଫୁଲ ସବୁ ଚଢ଼େଇ ସାରିଲା ପରେ ଠାକୁରଙ୍କ ପାଖରେ।
ଦେଖନ୍ତୁ କେତେ କଢ଼ ଧରିଛି, ରାତିକୁ ଖାଲି ଅପେକ୍ଷା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ କାର ଟିକେ ଏସି ଲିକ୍ ହେଉଛି ଗ୍ୟାସ୍, ତ ପୁଣି ଆଉ ଥରେ ଟିକଲୁ ପାଖକୁ ଭର୍ତ୍ତି କରିବାକୁ ଆଣିଛି।
ଆଜି ରାତିରେ ଯେଉଁ ଦୀଘା ଯିବୁ ତ ଏସି ଗ୍ୟାସ୍ ତ ମୋର ନଥିଲା, ତଥାପି ଭର୍ତ୍ତି କରିକି ନେଉଛି, ଗରମ ସହି ହେଉନି।
ଦୁଇ ଜଣ ପ୍ଲାନ୍ କରିଥିଲୁ, କୁନା ଆଉ ମୁଁ। ଟିକଲୁ ବି ଏଠି ଜଏନ୍ କରିଛି, ମୁଁ ବି ଯିବି କହୁଛି ଗ୍ୟାସ୍ ଭର୍ତ୍ତି କରିକି।
ହାଏ, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ କଢ଼ ହେଇଥିଲା, ତ ଏବେ ବ୍ରହ୍ମକମଳ ଫୁଲ ଫୁଟି ଫୁଟି ଆସିଲାଣି। ଦେଖନ୍ତୁ, କିଛି କଢ଼ ଅଛି, ପୁରା ରାତିରେ ଫୁଟିବ। ଏଠି କିଛି ଫୁଟିଗଲାଣି ଦେଖନ୍ତୁ। ଏ ସିଜିନ୍ ପ୍ରାୟ ବହୁତ ଫୁଟିଛି।
ଆଉ ଏବେ ମୁଁ ହନୁମାନ ବାବାଙ୍କ ପାଖରେ, ଆମର ଗୌରାଙ୍ଗ ମନ୍ଦିର ପାଖରେ ଚଢ଼େଇ ସାରିଲା ପରେ ଦୀଘା ଯାତ୍ରା କରିବି। ରାତି ଲେଟ୍ ହେଇଯିବ ନା, ଯେତିକି ହେଲେ ବି ମୁଁ ହନୁମାନ ବାବାଙ୍କ ପାଖରେ ଚଢ଼େଇ ଦେଇକିରି ତାପରେ ଯିବି। ମା ବି ଛିଡ଼େଇ ସାରିଲାଣି ଫୁଲ। ଫାଷ୍ଟ ଆମ ଘରେ ସାଇବାବାଙ୍କ ପାଖରେ ଚଢ଼େଇଲା। ଏବେ ଆମେ ଗୌରାଙ୍ଗ ମନ୍ଦିର ପାଖ ହନୁମାନ ମନ୍ଦିରକୁ ପହଞ୍ଚିଗଲୁଣି। ଚାଲନ୍ତୁ, ମା ବି ଭିତରକୁ ଗଲାଣି, ଚଢ଼େଇବା ଏବେ। ହନୁମାନ ବାବାଙ୍କ ପାଦରେ ଚଢ଼ଉଛି। ମା ବି କହିଲା ଫୁଲ ଚଢ଼େଇକି ଯିବୁ, ଯାତ୍ରା ଭଲ ରହିବ। ସବୁଆଡ଼େ ସଜେଇ ଦେଉଛି ମା ଏବେ। ସେଠି ପାଖରେ ଶ୍ରୀକୃଷ୍ଣଙ୍କ ପାଖରେ ଆଉ ରାମଚନ୍ଦ୍ରଙ୍କ ପାଖରେ ବି ଚଢ଼ଉଛି ଦେଖନ୍ତୁ। ଏବେ ପୂଜା ସରିଲା, ମୁଣ୍ଡିଆଟା ମାରିଦେଇକି ଚାଲନ୍ତୁ ଯିବା। ସେପଟେ ବି ସମସ୍ତେ ଜଗିଛନ୍ତି, ୱେଟ୍ କରିଛନ୍ତି, ମୁଁ ଗଲେ ବାହାରିବେ।
ବ୍ରହ୍ମକମଳ ଚଢ଼େଇ ସାରିଲା ପରେ ବାହାରିଲୁ ଦୀଘା ଯାତ୍ରାରେ। କୁନା, ମୁଁ, ବୁଲୁ ଆଉ ଟିକିଲୁ। ଚାହୁଁଛୁ ଗାଡ଼ି ବାହାର କରିକି ଯିବା। ଯାତ୍ରା ଆରମ୍ଭ ହେଉଛି ଏବେ। ପୁରା ଭିଡ଼ିଓରେ ରହିବ, ମଜାଦାର ଭିଡ଼ିଓ ଅଛି। ସମୟ ହେଇଗଲା 10:30। ଯାତ୍ରା ଆରମ୍ଭ ହେଉଛି ଏବେ। କୁନାକୁ ଜୟ ଶ୍ରୀରାମ। କୁନାକୁ କୁନା ଗୁରୁ ଆଗରେ ଉଠେଇବା। ତାକୁ ବାହାର ପଟୁ କି ନା କହିବୁ, ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
କୁନାକୁ ଉଠେଇ ସାରିଲା ପରେ ଏବେ ବୁଲୁକୁ ବି ସେପଟୁ ଯାଇକି ପିକ୍ କରିବା। ଗଡ଼ ସାଇ ବୁଲୁ ବି ବାହାରିକି ଆସିଲାଣି। ବସ୍ ବସ୍ ଜଲ୍ଦି।
ବୁଲୁ ବାବୁ ବି ନା ଆସିଲେ। ଟିକଲୁକୁ ଉଠେଇକି ନେବା, ରାସ୍ତାରେ ହେଲୁଣି ଆସିକିରି। ଅତି ବିହାର ପହଞ୍ଚିବ ଜଳଖିଆ ଦୋକାନ।
ଟିକଲୁ ଆସିବା ଭିତରେ କାର କାଚଟାକୁ ମୁଁ ଟିକେ ସଫା କରିଦେଉଛି।
ଏବେ ଚଲେଇବାର ପାଳି ମୋର। ତାପରେ କୁନା ପେଟା ପଛକୁ ଗଲା, ସେ ଜଗିଛୁ ନା, 10 ମିନିଟ୍ ହେଇଗଲାଣି।
କେତେ ପଇସା ଦେଇଛୁ? ଏତିକିରେ ତେଲ ପକେଇବି, ସବୁ ତେଲ ପକେଇବୁ ପୁରା। ଆଟ୍ ଲାଷ୍ଟ ଟିକଲୁ ବି ଆସିଗଲା, ଚାରି ଜଣ କମ୍ପ୍ଲିଟ୍ ହେଇଗଲୁ। ଏବେ ବାହାରିବା ଯାତ୍ରାରେ।
ମୁଁ ଆଣିଥିଲି ଡିଜେଲ। ଘୁରି ଘୁରି ଆସିଲୁ, ସିଆଡ଼େ ସବୁ ପେଟ୍ରୋଲ ପମ୍ପ ବନ୍ଦ ଥିଲା। ପୁଣି ଘୁରିକିରି ଆସିକି ଆମେ ମଙ୍ଗଳା ମନ୍ଦିର ପାଖରୁ ଫେର ପକଉଛୁ, ନହେଲେ ସିଆଡ଼େ ସିଆଡ଼େ ବାହାରି ଯାଇଥାନ୍ତୁ। ଯାହା ହଉ ଏଇଟା ଖୋଲା ଥିଲା, ଏଇଟା 24 ଘଣ୍ଟା ଖୋଲା ଜାଣିକି ରଖିଥାନ୍ତୁ।
ସମସ୍ତେ ଡ୍ରିମ୍ ଇଲେଭେନରେ ବ୍ୟସ୍ତ। ଆଇପିଏଲ୍ ସରିଲା ପରେ ବି 2000 ଟଙ୍କାର ତେଲ ପକେଇଲୁ।
ଏବେ ଯଶପୁରରେ ଟିକେ ଓହ୍ଲେଇଛୁ, ପହଞ୍ଚିଲୁଣି, ଚାହା ଟିକେ ପିଇବୁ। ଯଶପୁର ଗାଡ଼ି ରଖିଦିଆଯାଇଛି, ଲାଇନ୍ ହେଇକି ଟ୍ରକ୍ ସବୁ ଲାଗିଛି।
ଚାଲନ୍ତୁ ସେ ଦୋକାନଟାକୁ ଯିବା, ସେମାନେ ଗଲେନି।
ପାଣି ବୋତଲ ନେବେ ତୁ?
କେତେ ପଇସା ହେଲା?
ଗଲା ବିସ୍କୁଟ ସହିତ ଟିକେ ବୁଡ଼େଇକିରି ଖିଆ ହବ। ଭୋକ ବହୁତ ଜୋର ନାଗୁଥିଲା, ଖାଇନି ଏକା ସବୁ ଖାଇଦେଇକି ପଳେଇ ଆସିଲୁଣି।
ପାଣି ବୋଟଲର ଗୋଟେ କାର୍ଟୁନ ହିଁ ନେଇଯାଉଛୁ, କେତେବେଳେ ଦରକାର ହବ ରାସ୍ତାରେ। 100 ଟଙ୍କା ପଡ଼ିଲା ସେଟା ଆମକୁ।
ଏବେ ଆମେ ପହଞ୍ଚିଲୁଣି ଜୁଆରଶୁଣି ଘାଟିରେ। ସମୟ ହେଇଛି 1। ଦର୍ଶନ କରିକି ଯିବା ଚାଲୁ। ପୁରା ଫାଙ୍କା ରାସ୍ତା, ଟ୍ରକ୍ ସବୁ ଚାଲିଛି। କୁନାପଟର ଦର୍ଶନ କରିସାରିଲେନି।
ବୁଲୁ ବେଟି ଜୁହାରି ଦଉଛି ଦୂରରୁ, ପାଖକୁ ଯିବନି।
ମୁଁ ଚାଲନ୍ତୁ ପାଖକୁ ଯିବି ଟିକେ।
ଏଠି ମାଙ୍କର ଭିଡ଼ିଓ ଫଟୋ ନେବା ଉଚିତ ନୁହେଁ, ଲେଖା ବି ହେଇଛି। ତ ଯିଏ ଯେତେବେଳେ ଯାଉଥିବେ ନିଜେ ତ ଦର୍ଶନ କରୁଥିବେ, ଜାଣିଥିବେ। ଆଉ ଗାଡ଼ିରେ କିଛି ଟିକେ ପ୍ରୋବ୍ଲେମ୍ ହେଉଛି, ଚେକ୍ କରିବା, ଦେଖିବା ଚାଲ।
କିଛି ନାହିଁ ତ, ଟିକେ ଡିଜେଲ ବାସ୍ନା ହେଉଥିଲା। ଟିକଲୁ ମିସ୍ତ୍ରୀ ଯାଉ ଆମ ପାଖରେ ଅଛି ତ କିଛି ଅସୁବିଧା ନାହିଁ କହିଲା।
ଡ୍ରାଇଭର ଚେଞ୍ଜ, ଟିକଲୁ ଚଲାଉଛନ୍ତି ଗାଡ଼ି। ମୁଁ ଏବେ ପୁରା ସାଇଡ୍ ସିଟ୍ରେ ଶୋଇତେ ତ ଦେବେନି, ଏକା ଚାଲାକି ଏକା ପଳେଇଲେ ପଛକୁ ଶୋଇବେ ବୋଲିକିରି। ସୁନସାନ ରାସ୍ତାର ସୁନସାନ ଘାଟି।
ଆମେ ଏ ଟୋଲଗେଟ୍ଟାକୁ ଏଭଏଡ଼ କରିପାରିଥାନ୍ତୁ, ଟିକଲୁ ଟିକେ କିନ୍ତୁ ଭୁଲ ରାସ୍ତାରେ ଆଣିଗଲା।
ଯିବାର ପ୍ଲାନ୍ ଥିଲା ଯେ ହେବନି।
ଡ୍ୟୁଟି ଦେଖନ୍ତୁ, ବୋଧେ 5 ମିନିଟ୍ ଆମେ ଛିଡ଼ା ହେଲୁଣି ଏଠି। ସେ ଶୋଇଛି, ହର୍ନ ମାରିଲେ ବି ଉଠତେ ନାହିଁ।
ଆଗା ଗାଡ଼ିଟା।
ଆଗା ଟିକେ ଗାଡ଼ି ପାଖକୁ ଯାଉ।
ପୁରା ଗାଡ଼ି ନମ୍ବରଟା ବାହାରିଲା।
ଫୋନଟା ଦେ।
କାଚଟା ଖୋଲ, ନହେଲେ କଭରଟା ଖୋଲିକି।
6-7 ମିନିଟ୍ ପରେ ଯାଇ ଖୋଲିଲା ଯାଇ। ଏଇଟା ସିଧା ପଳେଇକି ବାଲେଶ୍ୱର ନେଇଯାଇଥାନ୍ତା ରେ ଟିକଲୁ। ପୁଣି ଘୁରେଇକିରି ଆମେ ଓଭରବ୍ରିଜ୍ ତଳେ ଯିବୁ, ବାରିପଦା ବଜାର ଭିତର ଆଡ଼ ଦେଇକିରି।
ପୁଣି ସାଙ୍ଗେ ସାଙ୍ଗେ ଡ୍ରାଇଭର ଚେଞ୍ଜ, ଟିକଲୁ ଖାଲି ବଣା ଉପରେ ବଣା କଲା, ଇଆଡ଼େ ପୁରେଇ ଦଉଛି, ସିଆଡ଼େ ପୁରେଇ ଦଉଛି, ରାସ୍ତା ଜାଣିନି ବେଳେ ଚେଞ୍ଜ କଲୁ। ଆଉ କହିଲେ ମୁଁ ଚେଞ୍ଜ ହେଲି ବେଳେ କାଇଁ ଭିଡ଼ିଓ କଲ୍ ନାହିଁ ତ କୋନା ବେଟରା କରୁଛ।
ରାସ୍ତା ଏଇନା ପୁରା ଫାଙ୍କା ଅଛି, ଯାହା ହଉ ମସ୍ତ ବି ଲାଗୁଛି ଜର୍ଣ୍ଣିଟା ଏଇନା ପର୍ଯ୍ୟନ୍ତ। ସେକେଣ୍ଡ ଟୋଲଗେଟ୍, ଚାଲ କ୍ରସ୍ କରିବା ଏଟା ବି। ଆଉ ଟିକଲୁ ପାଇଁ ଆମକୁ ଦୁଇ ଦୁଇଟା ଟୋଲଗେଟ୍ରେ ପେ କରିବାକୁ ପଡ଼ୁଛି, ଗୋଟେରେ ହେଇଯାଆନ୍ତା, ଟିକେ ବଣା ହେଇଗଲା ନା ରାସ୍ତା। ହେଲେ ବି ଚାଲନ୍ତୁ, ସେଥିରେ କିଛି ନାହିଁ।
ବାରିପଦା ସହର ଭିତରେ ଆମେ ପହଞ୍ଚି ଯାଇଛୁ, ଯୋଉଟା ମୟୂରଭଞ୍ଜର ରାଜଧାନୀ। ଗରମ ବହୁତ ଲାଗେ, କିନ୍ତୁ ଆମେ ଏସି ଭିତରେ ଅଛୁ, ଥଣ୍ଡା ଲାଗୁଛି।
ଠେକ୍ ନା ବିଲେଇଟା ବିଲେଇ କ୍ରସ୍ କଲା ବେଳକୁ ଷ୍ଟାର୍ଟ ବନ୍ଦ କି ଲାଇଟ୍ ବି ଅଫ୍ କରିଦିଏ।
ତଳେ ଆଣିଲା କେନେ କନା ତତେ ଯୁଗଲ ଘରଟା ଦେଖେତେ ଆଉ ଉପରେ ଯିବା କଥା। ସେଟା ଭୁଲ ଦେଖେଇଛି ପରା କହୁଛି।
ବୁଲେଟ ଶୋଇନି, ଶୋଇତେ ଚେଷ୍ଟା କରୁଛି। ଟିକଲୁ ଗୋଟେ ମୁର୍କି ହସ ବି ମାରିଦେଲା ଦେଖ।
ଭିଉଅର୍ସ ମାନେ କହିବେ ଗୋଟେ ବିଲେଇ ଗଲା, ଗାଡ଼ିଟାକୁ ଅଟକେଇକିରି କୁନା ତାର ସେଠି କିଛି ଗାର ଟାଣିଲା କାଚରେ, ସେଟା ସତ ଶୁଭ ନା ଅଶୁଭ କମେଣ୍ଟ ସାହାଯ୍ୟରେ ବତେଇବେ। ମୋର ଭୋକରେ ହଂସା ହେଲାଣି, ଖାଇଦେଇକି ପଳେଇ ଆସିଥିଲୁ ତ ଆରାମରେ ଶୋଇଲେଣି। କୁନା ପେଟା ବି ଠକିଦେଲା। ଆଗରେ ଖାଇବା, ଆଗରେ ଖାଇବା, ଦୋକାନ ଖୋଲା ଅଛି, ଖାଇବୁ, ଜଗିଥାଅ। ଏମାନେ ଚା ପିଇବେ ପରା, ଚା ପିଉଛନ୍ତି। ଆଉ ପାଣି ପିଇ ପିଇ ସେ ଯୋଉ ବୋତଲ ଆଣିଥିଲୁ 7ଟା କେତେ ବୋତଲ ସରେଇ ସାରିଲି। ଏଠି ଏବେ ଟିକେ ଛିଡ଼ା ହେଇଛୁ, ପାସ୍ ପାସ୍ କର। ଏଟା ଗୋଟେ କିଛି ଟ୍ରେନ୍ ଲାଇନ୍ ପଡ଼ିଲାନି। ଆମେ जगेंगे अभी वो ट्रेन आसेगा, जगेंगे अभी, ट्रेन का गार्ड जाएगा। ଟ୍ରେନ୍ ଏଇନା ଯିବ ତ କୁଁ କଲାଣି।
ଏବେ ଗେଟ୍ ଖୋଲିଗଲା, ଚାଲନ୍ତୁ ଯିବା। ଅମର୍ଦା ଷ୍ଟେସନର କାମ ଚାଲିଛି। ଷ୍ଟେସନ ପାଖରେ ଟିକେ ଚାହା ପିଇ ଆମେ ଅଟକିଛୁ।
ଅମର୍ଦା ଷ୍ଟେସନ ପାଖରେ ଚା ପିଇବା, ବହୁତ ଟାୟାର୍ଡ ଲାଗିଲାଣି, ଭୋକ ଯୋଉ ଭଳିଆ। ବାପା ନାଇଁ ନି, ଚା ଟିକେ ଦିଅ, ବିସ୍କୁଟ।
ଚା ଆଉ ମୂଷା ରାତି 3ଟାରୁ ଖୋଲି ଦେଇଛି, ନହେଲେ ଆହୁରି ଭୋକରେ ହଂସା ଉଠତା। ଚାରେ ଟିକେ ହେଲେ ଭୋକ ମରିଯିବ।
ଟିକେ ଦିନେ ପିଇଦେଲେ ଖାଲି ତୋର ଇଏ ହେଇଯିବ। ବିନା ଚିନି ଅଛି କି ଚା?
ଏଇଟା ମିଠା କମ ଅଛି। ହଁ, ଏଇଠି ବସିଛି, ଏଇ ଚା।
ଚା ପିଇବା ସମୟରେ ଯାହା ହଉ ମୋ ସାଙ୍ଗେ ସାଙ୍ଗରେ ଆଉ ଗୋଟେ ଲୋକ ସାଙ୍ଗେ କଥାବାର୍ତ୍ତା ହେଇ କିଛି ସମୟ କଟଉଛୁ। ହେଇଗଲାଣି 20 ମିନିଟ୍, ରେଷ୍ଟ ନେଇ ନେଇ ଯିବା। ଭଲ ନେଇ ନାଗୁଛି କଥାବାର୍ତ୍ତା ହେଇତେ।
ଚାଲ ବେ। ତୁ ମତେ କିଛି ଦୀଘା ମାରତେ କହିଥିଲୁ ନା?
ଦେଖଉଛି ଏଟା।
ଲୋକେସନ ମାରିକି ଯାଉଛୁ ତ ଟିକେ ଯୁକ୍ତି ହେଇଯାଉଛି କୁନା ସାଙ୍ଗରେ।
ଜଳସରେ ବାହାରି ଗଲୁଣି, ସିନ୍ଦୁରା ବି ଫାଟିଗଲାଣି।
ବାଡ଼ିଦେଲା।
କୁଲୁ ବିନା ଯୋଉ ଗ୍ୟାସଟା ଛାଡ଼ିଲା, କି ସୁଗନ୍ଧ!
ଅମରଦାରୁ ଚା ପିଇକି ଆସିବାର ପ୍ରାୟ ଅଧଘଣ୍ଟା ହେଇଗଲାଣି। ଇନା ଦେଖୁନ୍, ସିନ୍ଦୁରା ଫାଟିଲା ବେଳେ ସିନ୍ଟା କେମିତି ଦେଖାଯାଉଛି, ଜଷ୍ଟ ୱାଓ।
ହେଇଗଲା, ରାତି ସାରା ଶୁଆ ପହଞ୍ଚିଗଲୁ।
ସିନ୍ଦୁରା ଫାଟିଲା ବେଳକୁ ପୁରା ଆକାଶଟା ବ୍ଲୁ ଥିଲା, ଏଇନା ପୁରା ହ୍ୱାଇଟ୍ ହେଇଗଲାଣି, ମେଘୁଆ ଆକାଶ। ଆକ୍ଚୁଆଲି ଜର୍ଣ୍ଣିଟା ଭୋକ ପାଇଁ ମୋତେ ଟିକେ କଷ୍ଟ ହେଉଛି, କିନ୍ତୁ ମଜାଦାର ହିଁ ଚାଲିଛି। ଇନା ଆଉ ଭୋକ ଲାଗତେ ନାହିଁ, ମସ୍ତ।
ସକାଳୁ ବର୍ଷା ବି ଟିକେ ଟିକେ ଦେଲାଣି। ତୁମେ 15 ମିନିଟର ରାସ୍ତା। ଯାତ୍ରା କରିବା ଟିକେ ଓହ୍ଲେଇଥିଲି ମୁଁ। ଗୁଡ୍ ମର୍ଣ୍ଣିଂ ଟିକଲୁ। ବିନା ଉଠିଲା, ଶୋଇକିରି ବୋଧେ 3 ଘଣ୍ଟା ପାଡୁଛି।
ସକାଳଟା ପୁରା ବଜାର ଫାଙ୍କା ଅଛି, ବଢ଼ିଆ ଲାଗୁଛି ବୁଲତେ। ମାନେ ପହଞ୍ଚିଛୁ ଏବେ ଆଉ।
ମର୍ଣ୍ଣିଂ, ଆଟ୍ ଲାଷ୍ଟ ଉଦୟପୁରରେ ପହଞ୍ଚି ଯାଇଛୁ। ସକାଳୁ ଜଣଙ୍କୁ ଏଠି ଲୋକାଲ ପିଲାଙ୍କୁ କହିଛୁ ଲଜ୍ ରୁମ୍ ପାଇଁ, ତାଙ୍କୁ ୱେଟ୍ କରୁଛୁ। ତ ଭଲ ଜର୍ଣ୍ଣିଟି ହେଲା ଏପର୍ଯ୍ୟନ୍ତ। ତାପରେ ଯିବା ବିଚ୍କୁ। ଗୋଡ଼ ହାତ ପୁରା ଲମ୍ବା ହେଇଗଲା। ମସ୍ତ ହେଇଛି ଆଜି। Welcome to Udaipur.
ସେ ଲୋକାଲ ଭାଇ ଜଣେ କହିଲେ, ମୁଁ ବିଚ୍ରେ ଅଛି, ତ ଆସ ଏଠିକି।
ଘରଟା ଭାଙ୍ଗା ହେଇଛି ନା କିସ? ଭାଙ୍ଗା ହେଇଯିବେ ଦେଖୁଛୁ ନା।
ପୁରୁଣା ଘରଟା, ମୁଁ ତ ଯେବେ ବି ଆସିଛି।
ପାର୍କିଂ କରିଛନ୍ତି ତ ଲୋକ ଗାଡ଼ି।
ହଁ ପରା, ଏଇଟା କରିକି
ଏଇ ପାର୍କିଂଟା ହେଲା ତାହେଲେ ଓଡ଼ିଶାର ନାଇଁ? ସିଆଡ଼ୁ ଚାଲ, ସିଆଡ଼ୁ ବାହାରେ। ଲଜରେ ଆମେ ରହିବାକୁ ଆସିଲୁ। ଲୋକାଲ ପିଲାଙ୍କର ଜଣେ ଏଠି ଚିହ୍ନା ଥିଲେ ତାଙ୍କ ପାଇଁ।
ସେଇ ଭାଇ ହେଲା କୁନାପାଟର ଚିହ୍ନା, ତାଙ୍କୁ କୁହାହେଇଥିଲା। ଦେଖିବା ରୁମ୍ ଅଛି ବୋଲି କହୁଛନ୍ତି ତ।
ଲଜ ରୁମ୍ କିଛି ଏମିତି ଅଛି।
ମନ୍ଦିରଟା ଜବରଦସ୍ତ ହେଇଛି। ଆମେ ଆକ୍ଚୁଆଲି ଏସି କି ନନ୍ ଏସି ରୁମ୍ କହି ତ ଭୁଲି ଯାଇଥିଲୁ। ସେ ନନ୍ ଏସି ରଖିଦେଇଥିଲେ, ଆଉ ଏସି ରୁମ୍ ନାଇଁନି ସେଠି ନେଇକି। ବାଇ ବାଇ। ଏଠୁ
ଡାଇରେକ୍ଟ ବିଚ୍ ପାଖକୁ ପଳେଇ ଆସିଲୁ, ଲଜ୍ ଆଉ ପାଇନୁ। ତାପରେ ଦେଖିବା, ଏ ବୁଲାବୁଲି କରିସାରିକି ଆଉ ଥରେ ଲଜ୍କୁ ଯିବା। ପାର୍କିଂ କରିଦେଲୁ। ଏବେ ଚାଲନ୍ତୁ ଯିବା ବିଚ୍କୁ। ସକାଳୁ ସକାଳୁ ଲୋକ ଦୋକାନ ବଜାର ଖୋଲୁଛନ୍ତି। ଗାମୁଛା ଗୋଟେ ଧରିକି ଚାଲି ଆସିଛୁ, ଦେଖିବା କ'ଣ ହେଉଛି। ଏବେ ଗାଧେଇବାର ସମୟ ନାହିଁ, ଗାଧେଇବା ଟିକେ ପରେ। ରୁମ୍ ଗୋଟେ ନେଇକି ଆଗେ ଫ୍ରେଶ୍ ହେଇକି ଦର୍ଶନ କରି ସାରିଲା ପରେ ତେଣିକି ଗାଧା ହେବ।
ସକାଳର ସମୟ ଆକ୍ଚୁଆଲି ଟିକେ ଶାନ୍ତି ଲାଗେ, ସବୁଆଡ଼େ ଶାନ୍ତି ଲାଗେ। ଚାଲନ୍ତୁ ବିଚ୍ ପାଖକୁ ଯିବା, ଆହୁରି ଭଲ ଲାଗିବ। ପାଣିଟା ହେଇ ଦୁରିଆରେ ହିଁ ଥିବ, ମୁଁ ଜାଣିଛି, ଆଗରୁ ଥରେ ଆସିଥିଲି।
ବିଚ୍ ଦେଖାଗଲାଣି, କିନ୍ତୁ ପୁରୀ ତଳେ ସିଓର।
ଇଏ ହେଲା ଉଦୟପୁର ବିଚ୍। ଦେଖନ୍ତୁ କେତେ ଦୁରିଆରେ ପାଣି ଅଛି। 12ଟା ବେଳକୁ ପୁରା ପାଖକୁ ପଳେଇ ଆସିଥିବ। ଏଠି ସବୁ ମଦୁଆ ଲୋକଙ୍କର ପାଇଁ ଆଡା, ବସିବ କିଛି ସମୟ ପରେ। ଆଉ ଏଠି ଆପଣ ଯଦି ନାଲ କଙ୍କଡ଼ା ଦେଖତେ ଯିବେ, ସ୍କୁଟିରେ ନେଇକିରି ଆପଣ ବୁଲତେ ଯିବେ। କେତେ ହାର୍ଡ ଅଛି ଦେଖନ୍ତୁ ବାଲିଟା।
ପୁରା ଟାଣ, ଯୋଉଠି ସ୍କୁଟି ବି ଚାଲିବ, ଦୂରରେ ପାଣି ଅଛି।
ସ୍କୁଟି ଧରିକି ସମୁଦ୍ର କୂଳରେ ବୁଲତେ ବି ବଢ଼ିଆ ଲାଗିବ ଯେ। 200 ଟଙ୍କା କିରି କେତେ କିଲୋମିଟର ଯିବେ, ମୁଁ ଆଟ କ୍ଲିୟର ହେଇପାରିଲିନି। ଏଠିକି ଚିହ୍ନା ଲୋକ ବି ଦେଖା ହେଇଗଲେ ବୁଲୁର। ଏବେ ପୁଣି ଚାଲୁ ଲଜ୍ ରୁମ୍ ଦେଖିବା ପାଇଁ। ଏଇଟା ହେଲା ଷ୍ଟାଣ୍ଡ, ଭିତରକୁ ଆସିଛୁ, ମିଳିଯାଉ ଭଲ କଥା। ଏଇଟା ହେଲା ଜାହାଜ ମହଲ, ଦେଖନ୍ତୁ।
ବଢ଼ିଆ ଜିନିଷ ଦେଖନ୍ତୁ। ଲଜ୍ ଖୋଜି ଖୋଜି ମୁଁ ଦେଖି ପାଇଛି, ସେ ନେଇକି ମୁଁ ଗାଡ଼ିରୁ ଓହ୍ଲେଇ କରିଛି। ମେହେଲ ପୁରା ଜାହାଜ ଭଳିଆ ହେଇଛି। ଦୀଘା କଫି ହାଉସ୍ ବି ଲେଖା ହେଇଛି ଏଠି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ମସ୍ତ ହେଇଛି ଜିନିଷଟା। ଲଜ୍ ଗୋଟେ ଖୋଜିଛୁ ଯେ ମୋର ନାଁ ଅନୁସାରେ ହିଁ ପଡ଼ିଛି, ରେସିଡେନ୍ସି। ଚାଲନ୍ତୁ ଯିବା ଭିତରକୁ, ରୁମ୍ ଜାଣିବା ଦରକାର ନା। ଆଉ ଭିଡ଼ରେ ଭିଡ଼।
ଶୁଣାଶୁଣି ଏଠି ବି ରୁମ୍ ନାଇଁନି। 10:30 ପରେ ଯାଇକି ଚେକ୍ ଆଉଟ୍, ପୁଣି ନନ୍ ଏସି। ଚାଲନ୍ତୁ ଅଲଗା ଜାଗାକୁ ଯିବା। ଆରୁଷ ହୋଟେଲରେ ଆମକୁ ରୁମ୍ ମିଳିଲା। ଏଠି ହେଲା ପ୍ରୋବ୍ଲେମ୍, 10:30 ଆଗରୁ ଯେଉଁମାନେ ଥିବେ ସେମାନେ ରୁମ୍ ଛାଡ଼ିଲା ପରେ ଯାଇକି ରୁମ୍ ଦେଉଛନ୍ତି। ଲିଫ୍ଟରେ ଏଇନା ଉପରକୁ ଯିବା।
ଖରା ଟାଇମ୍ରେ ବି ଆମେ ଚାଲି ଚାଲି ବଜାରରେ ବୁଲୁଛୁ। ଘରେ ବସି ରୁମ୍ରେ ଶୋଇ କ'ଣ କରିବୁ? ବୁଲିବାକୁ ଆସିଛୁ ନା। ଷ୍ଟ୍ରିଟ୍ ଫୁଡ଼୍ ଦୋକାନ, ବିରିୟାନୀ ବସିଛି।
ଗଛ ଛାଇ ମୂଳେ ଲୋକ କେତେ ଜଣ ବସି ଖାଉଛନ୍ତି ଦେଖନ୍ତୁ ଷ୍ଟ୍ରିଟ୍ ଫୁଡ଼୍।
କେତେ ବଢ଼ିଆ ସୁନ୍ଦର ଜାଗାଟା ଦେଖନ୍ତୁ, ଭଲକିରି ଗଛଟାକୁ କାଟିକିରି ତିଆରି ହେଇଛି।
ନ୍ୟୁ ଦୀଘା ସି ବିଚ୍କୁ ଆସିଲୁ ଲଜ୍ ରୁମ୍ ନେଇ ସାରିଲା ପରେ। ପାର୍କିଂ ଏଠି କରିଦେଇଛୁ। ଏଗୁଡ଼ା ସବୁ ଲଜ୍। ଟିକେ ଟିକେ ଦେଲାଣି।
ଚାଲନ୍ତୁ ଆଗେ ନାସ୍ତା କରିଦେବା, ଭୋକ ବହୁତ ଜୋର ଲାଗୁଛି। କାଲିଠୁ ଏମାନେ ତ ଖାଇଥିଲେ, ମୁଁ ଖାଇନାଇଥିଲି ରାତିରେ। ମୁଁ ବି ଆଳୁ ପରଟା ମଗେଇ ଦେଇଛେ।
ଖାଇସାରିଲା ପରେ ଚାଲନ୍ତୁ ବିଚ୍ ଆଡ଼େ, ନ୍ୟୁ ଦୀଘା ବିଚ୍ ଆଡ଼େ ଟିକେ ବୁଲି ଆସିବା। ଗାଡ଼ି ଏଠି ପାର୍କିଂ କରିଦେଇଛି, ଏଇଟା ପାର୍କିଂ ଜୋନ୍ଟା। ତାପରେ ଲଜ୍ରେ ଯାଇକି ଗାଧେଇକି ଠାକୁର ଦର୍ଶନ କରିସାରିଲା ପରେ ସନ୍ଧ୍ୟାବେଳେ ଉଦୟପୁର ବିଚ୍ ଯିବା। ଏଇଟା ହେଲା ପାର୍କିଂ। ଏଇନା ଖୋଲିନି, ଆସ୍ତେ ଆସ୍ତେ ଖୋଲିବ। ଏହା ସବୁ ବନ୍ଦ ହେଇକି ଅଛି, ଆଉ ଟିକେ ପରେ ଖୋଲିବ beach. New Digha sea beach. ଶୌଚାଳୟଟେ ବି ଅଛି ପାଖରେ, ଗୋଟେ ପାର୍କ। अब जाकर शांति लगावे, खाना खा लिया। ୱାଓ, ବିଚ୍ରେ କେତେ ଭିଡ଼ ଦେଖନ୍ତୁ। ଏ ମୁଣ୍ଡ ହେଲା ବିଚ୍, ଲୋକ ଗାଧଉଛନ୍ତି। ବହୁତ ଲୋକ ଗାଧଉଛନ୍ତି।
ବୋଟ୍ ଗୁଡ଼ାକ ବି ଏଠି ବାହାରେ ଅଛି।
ବୋଟ୍ ସାଇଡ଼ରେ ପାର୍କ। ପାଗଟା ଟିକେ କୋହଲିଆ ହେଇଛି, ବୁଲତେ ଆହୁରି ବଢ଼ିଆ ଲାଗୁଛି ବୁଲିବାକୁ, ବେହତରିନ ଲାଗୁଛି ପାଗଟା। ଏପଟେ ପାର୍କ, ଏପଟେ ପଛପଟେ ସି ବିଚ୍ ଦେଖିପାରୁ।
ଏଠି ଗାଧି ହବନି ଖାଲିଟା ଛି। ଏ ବିଚ୍ଟା କିନ୍ତୁ ପୁରୀ ଭଳିଆ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଗାଧତେ ସେଠି ଆହୁରି ଇଚ୍ଛା ହୁଏ, ପାଖରେ ଲଜ୍ ଥାଏ, ଆମେ ଫ୍ରେଶ୍ ହେଇଯିବୁ। ଏଠି ଗାଧଲା ମାନେ ଲୁଣି ପାଣିରେ ଆମେ ଯାଇକି ଲଜ୍ କେଉଁଠି, ଆଉ ଶୌଚାଳୟର ଅବସ୍ଥା ଯାହା ଅଛି ଆଉ କୁହନ୍ତୁନି, ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ତ ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏକ୍ସପ୍ଲୋର କରିବି ଦୀଘାର ଜଗନ୍ନାଥ ମନ୍ଦିର। ତ ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ।